ଆଜ୍ଞା, ଆଜିକାଲି ଯୁଗ କଥା କଣ କହିବି ଆଜ୍ଞା, ଏ ଲୋକ ଗୁଡାକ ମାନିବାକୁ ପଡିବ ଆଜ୍ଞା। କିଏ କୋଉଠି ମନ୍ଦିର ଭାଙ୍ଗିଲାଣି ତ କିଏ କୋଉ ମନ୍ଦିରରୁ ଚୋରି କଲାଣି, କିଏ କୋଉ ଝିଅକୁ ନେଇକି ପଳେଇଲାଣି ତ କିଏ କୋଉ ମାଇକିନାକୁ ନେଇକି ପଳେଇଲାଣି। ଏ ଶୁଣୁନ, ଆମ ଗାଁ ସାନିଆ ପୁଅ ଏ ଦିଟା ଛୁଆର ମାକୁ ନେଇ ପଳେଇଛି। ପୁଣି ଘରେ ଗୋଟେ ମାଇକିନା ଅଛି, ପୁଣି ଗୋଟେ ପିଲା ଅଛି। ହଁ, ଭଲ ଭଲ, ଦିଟା ମିଶିକି ଚଲେଇବ, ଭାରି ସୁଖରେ ରହିବ। ମୋର ତ ମାଇକିନା ଫାଇକିନା ନାହିଁ, ମୁଁ କାହିଁ ଏମିତି ହଉଛି ଆଜ୍ଞା? ଗୋଟେ କଥା କହିବି, ମନେ ରଖିବେ, ସବୁ କରିବେ, ଜୀବନରେ ତିନିଟା ଜିନିଷ କରିବେନି। କଣ କହିଲେ? ପୁରୁଣା ଗାଡି କିଣିବେନି, ନୂଆ ଘର ତୋଳିବେନି କି ଯୋଡ଼ା ମାଇପ କରିବେନି। କାହିଁକି ଜାଣିଛ? ପୁରୁଣା ଗାଡି କିଣିବ, ଟଙ୍କା ଖର୍ଚ୍ଚ କରି କରି ମରିବ। ନୂଆ ଘର କରିବ, ଯେତେ ଟଙ୍କା ଯୋଉଠୁ ଆସିବ ସବୁ ତାରି ଭିତରେ ପଶିଯିବ। ଆଉ ଯୋଡ଼ା ମାଇପ କଥା କାହିଁକି କହିବି? ସେ କଥା କହିଲେ ଭାରି ଲାଜ ଲାଗିବ। ଯୋଡ଼ା ମାଇପ ଯିଏ କରିବ ସେ ଜୀବନ ସାରା ନାକରେ କାନ୍ଦିବ। ଆମର କୋଉ ମାଇକିନା ଫାଇକିନା ଅଛି? ଆମର ତ କିଛି ନାହିଁ। ଏ ଗୋଟେ ଭାକୁଡ଼ିଆ କୁଳାକାର ପୁଅଟେ ଜନ୍ମ କରିଛି। ଏଟା ଇସୁରିଆଟା, ଏଟା ପୁଲରୁ ନଷ୍ଟ କୁଆଡ଼େ ଯାଇଛି କାହିଁ ଦେଖାଯାଉ ନାହିଁ। ଇରେ ବାପା ମାହାଲ ମଣ୍ଡା, ଏ ବାପା ମାହାଲ ମଣ୍ଡା, କୁଆଡ଼େ ଗଲା ରାଣ୍ଡି? କୁଆଡ଼େ ଯାଇଥିଲୁ? କୁଆଡ଼େ ଆଇଲୁ? ପୁଣି ଖାଇକି କୁଆଡ଼େ ଯିବୁ? ଖେଳିବାକୁ। ତୁ ରାଣ୍ଡି ପକିଆ ଆଉଥିଲୁ, ତୁ ତ ହେଇଠି ଖେଳିଥାନ୍ତୁ, ଖାଇଥାନ୍ତୁ, ଖାଇଥାନ୍ତୁ, ଖେଳିଥାନ୍ତୁ। ମୁଁ ତୋ ପାଇଁ ଖାଇବା ନେଇକି ଯାଇଥାନ୍ତି, ତୁ କିଏ ଆଉଥିଲୁ? ତୁ ଗୋଟେ କାମ କରେ, ତୁ ଯା ସେଠି ଖେଳିଥିବୁ, ମୁଁ ତୋ ପାଇଁ ଖାଇବା ନେଇକି ଯାଉଛି, ଯା।
ଓ ଖାଇବା ପଛେ, ତୁ ଆଗ ମତେ କହିଲୁ, ମୁଁ ତୁ କୋଉଦିନ ବାହା କରିବୁ?
ବାହାଘର ନାଁ ଧରି ଏଇଠି ଖାଇକି ଖେଳିକି ଦିନ କାଟିବେ, ବାହାଘର ନାଁ ଧରି।
ନାଇଁ ରେ, ମୋ ସାଙ୍ଗ ଚମ୍ପିଆଇ ପୁଅ ଭୁଆ ଆଉ ଲଖିଲାନି ପୁଅ ଭଗିଆ, ସେମାନେ ପରା ବାହା ହେଇକରି ଦିଟା ଛୁଆର ବାପା ହେଲେଣି।
କିଏ ତୁ ବାହା ହଉନୁ ଠିଆରେ ଠିଆ?
କାଇଁ, ତୁ ମତେ ବାହା କଲେ ସିନା ମୁଁ ହେବି ଠିଆରେ ଠିଆ।
ନା ଶଳା ଜାଣିଲାଣି ରେ, ମାନେ ବାହା ହେଲେ ବାପା ହୁଅନ୍ତି ବୋଲି ଜାଣିଲାଣି, ମୋ ସନ୍ଧିରେ ବସିଲାଣି। ଟିକେ ଶୁଣୁ, ତୁ ଯୋଉଦିନ ବାହା ହବୁ ଫଟ।
କାଇଁ, ତୋ ମନକୁ?
ନାଇଁ, ତୋ ମନକୁ। ଆଉ କିରେ ଚଣ୍ଡାଳ, ଶୁଣୁ ମୁଁ କଣ କହୁଛି। ତୁ ଛୁଆଟିଏ ହେଇଥିଲୁ, ତୋତେ ଅକସ୍ମାତ ବାତ ମାଇଲା। ମୁଁ କଣ କରିବି? ମୁଁ ମା ପିତେଶୁଣୀ ପାଖକୁ ଗଲି। ମାଙ୍କ କାଳେ ସେ କହିଲେ, ପୁଅକୁ ବାହା ନ କରି ଯଦି ବାବାଜୀ କରିଦବୁ ତାହେଲେ ତୋ ପୁଅ ଭଲ ହେଇଯିବ। ବାପାରେ, ବିଶ୍ୱାସ କଲି। ମୁଁ ଯେତେ ମାଙ୍କୁ କହିଲି, ମା, ମୋ ପୁଅକୁ ବାହା ଦେବିନି, ବାବାଜୀ ଦେବି, ବାପାରେ ଫଟ ତ ରୋଗ ଫଟ, ବିଶ୍ୱାସ କରୁନୁ।
ହେଲେ ବାଳା, ମୁଁ ବାହା ହେବିନି ସତ, କିନ୍ତୁ ପୁଅ ବାବାଜୀ ହେବିନି ରେ ପୁଅ।
ବାବାଜୀ ହବି ରେ ପୁଅ, ଆଉ କଣ ହବୁ ରେ ପୁଅ?
ଷଣ୍ଢ ହେଇକି ବୁଲିବି ଆଉ ଆ ତା ବାଡ଼ିରେ ପଶି କ୍ଷତି କରିବି।
ଏଇଟା ଧରିବେ କୁଟିବେ ଷଣ୍ଢ ହେବି।
ତୋ ମନକୁ ଏ ବା, ତୁ ଯେମିତି ଏ ସମସ୍ତଙ୍କୁ ସେମିତି କିଆ ଭାବୁଛୁ?
ତୋ ମନକୁ। ମୁଁ କଣ କି?
ତୁ ପରା ସୁଟୁ ପରଥର ଗଲେ ଟାଉଟର। ଏ ସକାଳୁ ସକାଳୁ ଲୋକ ତତେ ଦେଖିଲେ ମୁହଁରେ ଲୁଗା ବୁଡେଇକି ଯାଉଛନ୍ତି। ଆ ଜାଣିନୁ ତୁ ପୁରା ଟାଉଟରଟା। ଏ ବା, ସେଦିନ ସେ ଗୁଣ୍ଡାଟା ସହିତ କଣ କରୁଥିଲୁ ତୁ?
ଚୁପ୍ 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 ଚୁପ୍। ତୁ ଦେବି ଗୋଟେ ବ୍ରହ୍ମ ଚାପୁଡ଼ା। ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ମୁଁ ମୂଷଳ ରାଣ୍ଡି ପୁଅ, ବାହାରି କରିଦେବି ତୋ ଝୋଳ। ହେଲା, ମୁଁ କଣ କରୁଥିଲି ଦେଖ।
କିଏ?
ମୁଁ ହଉଛି ମୋହନ ମୁଣ୍ଡା।
ହଁ, ମାହଲ ମୁଣ୍ଡା।
ମୋହନ ମୁଣ୍ଡା ବାହାର କରିଦେବି ତ ଅଣ୍ଡା ଯିବ, ତୁ ଯିବ।
ହଁ, ମାଇ ମୁଁ ଯୋଉଠି ଯାହା କରୁଛି ସେଇ କଥାଟା କାହାକୁ କହିବୁନି, ହେଲା? ମୋ ଧନ ଗେଲୁ, ଶୁଣୁ, ମୁଁ ତୋତେ 500 ଟଙ୍କା ଦଉଛି, ଯାହା ଖାଇ ପିଇ ଆସିବୁ ନା। ଏଇଟା ଅଛି 500 ଟଙ୍କା।
ବା, ଏଇଟା 500 ଟଙ୍କା।
ହଁ, ଶୁଣିଲୁ, ଗୁଲୁଗୁଲା ଖାଇବୁ, ଚାଉମିନ ଖାଇବୁ, ଚାଟ ଖାଇବୁ, ବୁଲବୁଲି ଖାଇ ଆସିବୁ।
କିଏ କାଟିଛି?
ଯା ମୋ ଧନ, ଯା।
ନନ୍ଦବାବୁ ରହିଥିଲେ ଭାଇ, ନନ୍ଦବାବୁ।
ହଁ, ଯା। ଇଏ ରାଣ୍ଡି ପୁଅଟା ଗୋଟେ ବୋଧ ପାଗଳ ରେ। ରାଣ୍ଡି ପୁଅର ଆଗ ପଛ କିଛି ବିଚାର ନାହିଁ। କହୁଛି କଣ ନା ମୁଁ ବାହା ହେବିନି। ଶଳା ରାଣ୍ଡି ପୁଅ ତତେ ପୋଷୁଛି, ପୁଣି ତୋ ମାଇକିନାକୁ ପୋଷିବି। ଦେଇଛି ରାଣ୍ଡି ପୁଅକୁ ଦେଇଛି ମତେ, ଆଉ ବାହା ହବା କଥା ଭୁଲିଯିବ।
ଆଜ୍ଞା ନମସ୍କାର।
ନମସ୍କାର। ତମେ କିଏ?
ମୁଁ ଡାଲେମା, ଡାଲେମା।
ଓ ଗାଇତା, ଓ ଗାଇତା।
ନା।
କି କଥା ଏଗୁଡାକ? ଲଜ୍ଜା, ଲଜ୍ଜା।
ନା, ମୁଁ ଲଜ୍ଜା ଲଜ୍ଜା ନୁହଁ, ମୁଁ ହେଲି ଫିଜିଓଥେରାପି ବାଲି।
ହଁ, ସେଟା କଣ ଯେ?
ଜାଣିନ କି?
ନା।
ଆଉ ରୁହ, ମୁଁ ବୁଝେଇଦେବି। କିନ୍ତୁ ଫିଜିଓଥେରାପି ହେଲା ଶାରୀରିକ ବ୍ୟାୟାମ ଦ୍ୱାରା ଦେହ ପୁରା ଚଙ୍ଗା ରଖିବା। ମନେକର ଆପଣ ହାତ ଏମିତି ବଙ୍କା କରିଦେଲେ, ମୁଁ ମୋ ହାତ ଲଗେଇକି ପୁରା ସିଧା କରିଦେବି।
ସତ କହୁଛ?
ହଁ, ଆଉ ମନେକର ଆପଣ ଗୋଡ଼ଟା ଏମିତି କେମ୍ପା ହେଇଗଲା, ମୁଁ ମୋ ଗୋଡ଼ ଲଗେଇକି ପୁରା ସିଧା କରିଦେବି।
ଭଲ ଭଲ। ସତ କହୁଛନ୍ତି ମ୍ୟାଡାମ?
ହଁ।
ମାନେ ମୋର ଯୋଉ ଅଙ୍ଗଟା ଖରାପ ହବ, ଆପଣ ସେଇ ଅଙ୍ଗ ଲଗେଇ ଭଲ କରିଦେବେ?
ଆଜ୍ଞା, ଆଉ ଦରକାର ପଡ଼ିଲେ ହାତ ବି ମାରିପାରେ।
ମୋ ବଢିଆ ବଢିଆ। ବଢିଆ ବଢିଆ। କିନ୍ତୁ ଇଏ ମୋର କାହିଁ ବିଶ୍ୱାସ ହଉନି ଆଉ।
ବିଶ୍ୱାସ ହଉନି?
ନା।
ଆରେ ଆସୁନାହାନ୍ତି, ମୋ ବିଶ୍ୱାସ ପୁରା ଯୋଗେଇ ଦେବି।
ନାଇଁ, ମୁଁ ସତରେ ଯିବି?
ହଁ ହଁ, ଆରେ ଆସ।
ନାଇଁ, ସତରେ?
ତମେ ଆସିବନି ତ ସେଇ ଭିତରୁ ଜଣେ କିଏ ଆସିବ। ଜଲ୍ଦି ଆସ।
ତାପରେ କଣ କରିବି?
ଏମିତି ହାତକୁ ଧରିବି, ତାପରେ ବ୍ୟାୟାମ କରିବି।
ହଁ,
ରେଡି ତ?
ଓ,
1, 2, 3, 4।
ତାପରେ କଣ କରିବି?
ତାପରେ ଗୋଡ ବ୍ୟାୟାମ କରେଇବି।
ଗୋଡରେ କରିବେ?
ହଁ,
ସତରେ?
ଦେଖି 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 ଦେଖି।
ଓହୋ ଓ
କେମିତି ଲାଗିଲା?
ଓ ମ୍ୟାଡାମ, ମ୍ୟାଡାମ, ମୋ ଦେହ ଖାଲି ଶିରି ଶିରି ହେଇଯାଉଛି, ଖାଲି ଶିରି ଶିରି।
ଓ
ବୋପା ମା, ଓ ତଳୁ ସବୁ ତଳକୁ ବୋହିଗଲାଣି। ଓ
ଆଚ୍ଛା, ମୁଁ କଣ କହୁଥିଲି କି,
ମ୍ୟାଡାମ, ଆଉ
ତମ ଘରେ ଆଉ କିଏ କିଏ ଅଛନ୍ତି ଡାକି ଦଉନ, ଜଣେ ଜଣେ କରି ଡାକି ଦିଅ। ଯାହାର କିଛି ଅସୁବିଧା ଥିବ ମୁଁ ପୁରା ଫିଟଫାଟ କରିଦେବି। ତମ ପୁଅ ଝିଅ ଏମିତି ତମ ସ୍ତ୍ରୀର ମଧ୍ୟ।
କୋଉ କଥାଟା କହିଲେ ଆଜ୍ଞା?
ସ୍ତ୍ରୀର ହଁ।
ମୋ ସ୍ତ୍ରୀ ଏଡ଼େ ବଡ଼ କଥା କାହିଁକି କହିଲେ ମ୍ୟାଡାମ?
କାହିଁକି?
ମୋ ସ୍ତ୍ରୀଟା ଆଉ କଣ ଅଛି?
ଆଉ
ମୋ ସ୍ତ୍ରୀଟା 3 ବର୍ଷ ହେଲା ଛାଡ଼ିକି ପଳେଇଛି। ଆଉ ଗୋଟିଏ ଝିଅଟେ, ତାକୁ ଶାଶୁଘର ଛାଡ଼ି ଦେଇଛି। ଆଉ ଗୋଟେ ଭାକୁଡ଼ିଆ କୂଳବୁଡ଼ା ପୁଅଟେ ଜନ୍ମ କରିଛି ଯେ ତାର ତଳରୁ ମୁଣ୍ଡ ସବୁ ଖରାପ। ହିଷ୍ଟିରିଆଟା ନଥିବ। ଚାଣ୍ଡି ପୁଅ କୁଆଡ଼େ ବୁଲିବ, ଦିନ ଯାକ ବୁଲି ବୁଲିବ, ଠିକ ପୁରୀ ହରିଦାସ ମଠ ପଙ୍ଗତ ଟାଇମ ହେଲା ବେଳକୁ ଆସିକି ପହଞ୍ଚିବ।
ତାହେଲେ ଗୋଟେ କାମ କରୁନାହାନ୍ତି, ତାହେଲେ ଆପଣ ତାକୁ ଡାକି ଦିଅନ୍ତୁ, ମୁଁ ପୁରା ତାପରେ ଟ୍ରାଏଲ କରି ପକେଇବି।
ନାଇଁ, ସତ କହୁଛନ୍ତି?
ହଁ।
କୁଆଡ଼େ ବୁଲୁଥିବ ତ ୟା ତା ବକଜା ବହିବ, ଠିକ ଖାଇବା ଟାଇମ ଆସିବ। ଏଇଟା ଟାଇମ ହେଇଗଲାଣି ମ୍ୟାଡ଼ାମ, ଆଉ ଏଇନା ଆସିବ। ଗାଣ୍ଡି ପୁଅ ଯୁଆଡ଼େ ଯାଇଥିବ, ଏଇନା ଆସିକି ପହଞ୍ଚିବ। କଣ କିରେ? ଆରେ କଣ
ଖେଳିବାକୁ ଯାଉଥିଲି, ମୋ କାଲି ଗୋଟେ ବିରୁଲି ବିନ୍ଧୁଥିଲା। ମେଡିକାଲ
ମେଡିକାଲ ଯିବା ଦରକାର ନାହିଁ, ଆମ ଘରେ ଫିଜିଓଥେରାପି ଡକ୍ଟରାଣୀ ଅଛନ୍ତି। ସାର୍, ମ୍ୟାଡ଼ାମ,
ଆଜ୍ଞା।
ଆପଣ କହୁଥିଲେ ସବୁ।
ହଁ, ଆଜ୍ଞା।
ମ୍ୟାଡ଼ାମ
କାଇଁ ଦେଖି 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 ଦେଖି, କାଇଁ ଦେଖି ଦେଖି, କଣ ହେଇଛି, କଣ ହେଇଛି, କଣ ହେଇଛି? କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ହାତ
ଏ ରୁହ ରୁହ, ଜମା ବ୍ୟସ୍ତ ହୁଅନା, ମୁଁ ଅଛି ନା। ଆଚ୍ଛା।
ପାଇଲ, ଆଉ ବିନ୍ଧା ଚଟା କିଛି ନାହିଁ, ପୁରା ଭଲ, ପୁରା ଭଲ ହେଇଗଲା।
ବୁଝିଲେ? ହଁ, ମୁଁ ଜାଣିଛି, ହିଷ୍ଟ୍ରିଆ ପେସେଣ୍ଟ।
ଦେ ଦେ ପ୍ୟାର ଦେ, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ, ହମେ ପ୍ୟାର ଦେ।
ବା ଦେ ପ୍ୟାର ଦେ ନା। ମ୍ୟାଡ଼ାମ,
ଆଜ୍ଞା।
ମୁଁ ତମ ଉପରେ ବହୁତ ଖୁସି, ମାନେ ବହୁତ ଖୁସି।
ଆଜ୍ଞା। ଆଜ୍ଞା।
ମୁଁ ଗୋଟେ କଥା କହିବାର ଟିକେ, ମୁଁ କଥା ଟିକେ ରଖିବେ?
ଆଜ୍ଞା।
ଶୁଣୁନାହାନ୍ତି, ମାନେ ଯେତେବେଳେ ଭଲ ଭଲ କରିଦେଇଛନ୍ତି, ଆଉ ମୋ ଘରେ ଟିକେ ତାଙ୍କୁ ମୁଁ ରୋଷେଇବାସ ଟିକେ କରିବି, ଖାଇକି ଟିକେ ଯିବେ।
ଆଜ୍ଞା। ନାଇଁ, ରୋଷେଇ ବାସ କରେ, ମୋର ବହୁତ କାମ।
ଏଇଟା ଗୋଟେ କଥା, ଆପଣ ତ ଆସୁଛନ୍ତି, ମୁଁ ଏଇ ଦଣ୍ଡବାବୁ ଦୋକାନରୁ ଆଉ ଯୋଉ ଗେଣ୍ଡୁବାବୁ ଦୋକାନ, ଏ ତାଙ୍କ ମାନଙ୍କର ଚିକେନ ଫିକେନ ଟିକେ ନେଇ ଆସିବି, ମଟନ ନେଇ ଆସିବି ଟିକେ।
ମଟନ?
ହଁ, ଏ ଗେଣ୍ଡୁବାବୁ ଆଉ ଯୋଉ ନଟବାବୁ, ଦଣ୍ଡବାବୁ ଅଛନ୍ତି, ତାଙ୍କଠୁ ନେଇ ଆସିବି ଟିକେ, ତାଙ୍କୁ ଆପଣ ଖିଆପିଆ କରି ରୋଷେଇବାସ କରିକି ଯିବେ।
ହଁ,
ହଁ, ମୁଁ କଥା ମୁଁ ହଁ, ମୁଁ ଯାଉଛି ମଟନ ଆଣିବାକୁ, ତୁ ଏଠି ଠିଆ ହେଇଥିବୁ, କୁଆଡ଼େ ଯିବୁନୁ।
ସତରେ? ଆଉ ହେଲା, ମୁଁ ରହିଲି ଆଉ।
ମ୍ୟାଡ଼ାମକୁ ଓଲଟା କଥା ରଖିବୁନି, କିଛି କହିବୁନି।
ନା।
ମ୍ୟାଡ଼ାମ ଆସିଛି।
ଆଜ୍ଞା।
ମ୍ୟାଡାମ, ଆପଣ ନାଁଟା କଣ?
ହଁ, ମୋ ନାଁ ଡାଲିମା।
ଓ ଡାଲେମା, ଡାଲେମା।
ତତେ ଖାଇବାକୁ ଦେବି ଡାଲେମା, ମୋ ଶିଆଳ ରାମା।
ମ୍ୟାଡାମ, ମୋ ମାଟାକୁ ନା ଜମା ବିଶ୍ୱାସ କରିବେନି।
କାହିଁକି ଲୋ?
ଏଇଟା ସୁଦୁ ପର ଘର ଟାଉଟରଟା।
ହଁ।
ଏ ଯାହା ବାରଣ୍ଡାରେ ବସିଲା, ତା ଘର ମଝିରେ ପାଚେରୀ ଉଠିଯିବ, ନହେଲେ ତା ବିଲରେ ହିଡ଼ ପଡିଯିବ, ତା ମୁଣ୍ଡରେ ଶନି ଦଶା ପଡିଯିବ। ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି ମ୍ୟାଡାମ, ଜାଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
କଣ?
ମୋ ବୋଉ ନାଇଁ, ମରିଗଲାଣି। ହେଲେ ରାଣ୍ଡି ପୁଅଟା ଗାଁର ଯେତେ ସ୍ତ୍ରୀ ଲୋକକୁ ଦେଖିଲେ ମୋ ବୋଉ ଭାବିକିରି ପୁରା ଦେଖିକିରି ମ୍ୟାଡମ କୋଉଦିନ ଆପଣଙ୍କ ଉପରେ କୁଣ୍ଢେଇ ପକେଇବ, ପୁରା ହିଷ୍ଟ୍ରିଆଟା।
ତାହେଲେ ତମେ କଣ କହୁଛ, ତମ ବାପା ଜଣେ?
ମରିଗଲି ଲୋ ବୋଉ, କମ ଜୋରେ ବିନ୍ଧୁଛି କିରେ ବାପା ମାଲ ମାଣ୍ଡାରେ। ଭାରି ଜୋରେ ବିନ୍ଧୁଛି ରେ
କଣ ହେଲା? କାଇଁ ଏମିତି ଫିଲିଂ କରୁଛୁ?
ଆରେ ମୁଁ ଯୋଉ ଗେଣ୍ଡୁ ବାବୁ ଦୋକାନ ଆଉ ତୁ ଦଣ୍ଡ ବାବୁ ଦୋକାନ କରେ ଯାଉଥିଲି ଆଣିବାକୁ ଚିକେନ, ରୋଡ ଉପରକୁ ଗଲାବେଳକୁ ମୁଁ ଆଉ ଜାଣିନି, ମତେ ଭାରି ଜୋରେ ପରିସ୍ରା ମାରିଲା। ମୁଁ ଆଉ ଭାବିଲି ଗୋଟେ ପରିସ୍ରା ବସି ପଡ଼ିବି। ଏ କମ ଜୋରେ ବିନ୍ଧୁଛି କିରେ, ମତେ ଏକ ମାଇଲା। ମୁଁ କଣ କଲି, ମୁଁ ଭାବିଲି କୋଉଠି ଏକ ବସିବି, ଦେଖିଲା ବେଳକୁ ଗୋଟେ ବୁଦାମୂଳ ଦେଖିଲି। ଆଉ
ତତେ ବୁଦା ବୁଦା ମିଳୁଛି
ବିନ୍ଧୁଛି।
ନାଇଁ ବାବା।
ସେଠୁ ମୁଁ ଏଠୁ ଗଲି, ମୁଁ ଗଲାବେଳକୁ ବୁଦାମୂଳ ଦେଖିଲି। ଆଉ ବାପାରେ, ମୁଁ ସେ ବୁଦାମୂଳ ଉପରେ ବସିକି ମୁତିଲି। ଆଉ ମୁତିଲା ବେଳକୁ 5 HP ମଟର ପାଣି ଫିଙ୍ଗିଲା ଭଳିଆ ମୋ ପରିସ୍ରାଟା ଯାଇ ସେଇ ମହୁ ଫେଣା ମଝିରେ ବାଜିଲା। ମହୁ ଫେଣା ପୁରା ଦିଫାଳେ। ଆଉ ବାପାରେ, ବିଶ୍ୱାସ କରିବୁନି, ମୁଁ ଯୋଉ ମୋ ପରିସ୍ରା ଯୋଉ ଦ୍ୱାରା ମୁହଁଟା ପୁରା ଏଡ଼ି ମୋଟା ହେଇକି ଫୁଲି ଯାଇଛି, ଆଉ ଲାଉ ଭଳିଆ ଲମ୍ବି ଯାଇଛି। ମରିଯିବି। ଭାରି ଜୋର ବିନ୍ଧୁଛି ରେ।
ଆଉ ତୁ କାହିଁ ଏମିତି ହଉଛୁ? ଆଉ ମ୍ୟାଡମ ଅଛନ୍ତି, ଦେଖିଦେବେନି?
କଣ ମ୍ୟାଡାମ ଅଛନ୍ତି?
ହଁ, ମ୍ୟାଡାମ, ମ୍ୟାଡାମ, ଆପଣ କହୁଥିଲେ ମାନେ ଯୋଉ ଅଙ୍ଗ ଡ୍ୟାମେଜ, ଆପଣ ପୁରା ସେଇ ଅଙ୍ଗ ଲଗେଇକି ତମର ଭଲ କରିଦେବେ।
କଣ ଦେଖିବି ମୁଁ? କଣ କରିବି? ହଁ, କଣ? ହଁ,
ହଁ, ତମର ଟିକେ ଲଗେଇକି ମୋର ଟିକେ ଭଲ କରିଦେବେ। ମ୍ୟାଡାମ, ହଁ ମ୍ୟାଡାମ, ଟିକେ ମରିଯିବି ମ୍ୟାଡାମ।
ନା, ମୁଁ ନା।
ମ୍ୟାଡାମ, ଆପଣ, ମ୍ୟାଡାମ, ଆପଣ କହୁଥିଲେ ଯୋଉ ଅଙ୍ଗ ଖରାପ ହାତ ଲଗେଇକି ଭଲ କରିଦେବେ।
କଣ? ଗୋଟା କରିଦେବି।
ଆଉ ଗୋଟେ କାମ କରୁନାହାନ୍ତି, ମୋ ପୁଅର ଯେମିତି ମୁହଁ ଲଗେଇକି ଚୁଚୁମି ଦେଲେ, ଆଉ ମୋର ଟିକେ ମୁହଁ ଲଗେଇକି ଚୁଚୁମି ଦେଉନାହାନ୍ତି। ଟିକେ ଚୁଚୁମି ଦିଅନ୍ତୁ, ଏ ଟିକେ ଆବଶ୍ୟକ ଟିକେ ହାତ ମାରି ଦିଅନ୍ତୁ ନହେଲେ। ମରିଯିବି, ବିନ୍ଧୁଛି।
ମାରିବି।
ବିନ୍ଧୁଛି।
ମାରିବି।
ଓ ବିନ୍ଧୁଛି।
ମାରିବି ଯେ ମତେ ଲାଜ ଲାଗୁଛି।
ନାଇଁ।
ଗୋଟେ କାମ କରୁନ।
କଣ କହୁନାହାନ୍ତି?
ତମେ ଆଖି ବନ୍ଦ କର, ମୁଁ ମାରିବି।
ନାଇଁ, ତମେ ସତରେ କହୁଛ?
ହଁ।
ଆଖି ବନ୍ଦ କରିବି ତାହେଲେ? ହଉ, ବନ୍ଦ କଲି, ମାର।
ହଁ। ମାରିବି।
ହଁ।
ଏ ମାଇଲି।
ବା କଣ ଜୋରେ ବାଜିଲା?
ଏ ଶୁଣୁନୁ, ଗୋଟେ ହାତ ମାରିବା କଥା, ଏବେ ରାଣ୍ଡି ଝିଅ ଗୋଡ ମାରିଦେଲା।
ଏ